ଆଇନସେବା ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତଠାରେ ସ୍ଥାୟୀ ଲୋକ ଅଦାଲତ କାର୍ଯ୍ୟକ୍ରମ ଜିଲ୍ଲା ଆଇନସେବା କର୍ତ୍ତୃପକ୍ଷ ମାଗଣା ଆଇନଗତ ସହାୟତା ପ୍ରଦାନ କରୁଥିବା ସମସ୍ତଙ୍କ ପାଇଁ ଜିଲ୍ଲା ସୁନିଶ୍ଚିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯେଉଁମାନେ ଏହାକୁ ଦେଇପାରିବେ ନାହିଁ। ସମ୍ପ୍ରଦାୟର ସଚେତନତାକୁ ପ୍ରୋତ୍ସାହିତ କରିବା ଡିଏଲ୍ଏସ୍ଏ ଆଇନ ସହିଷ୍ଣୁତା ଅଭିଯାନଗୁଡ଼ିକ ପରିଚାଳନା କରେ, ଯାହା ଲୋକଙ୍କୁ ସେମାନଙ୍କ ଅଧିକାର, ଉପଲବ୍ଧ ଆଇନ ସେବା ବିଷୟରେ ସକ୍ଷମ କରେ ଏବଂ ସେମାନଙ୍କୁ କିପରି ଆକ୍ସେସ୍ କରାଯିବ। ଏହି ଅଭିଯାନଗୁଡ଼ିକ ସମାଜର ଚିହ୍ନ ଉପରେ ଧ୍ୟାନ ଦେଇଥାଏ, ଯେହେତୁ ଭିନ୍ନ କେବୁଲ କମକ୍ଲିକ୍ ଦୁର୍ବଳ ଗୋଷ୍ଠୀ ସହିତ ମହିଳା, ପିଲାମାନେ, ପିଲା, ବରିଷ୍ଠ ନାଗରିକ ଗୋଷ୍ଠୀରେ ଧ୍ୟାନ ଦେଇଥିଲେ। ଆଇନଗତ ସାକ୍ଷରତା ଶିବସ୍ସ କର୍ମଶାଳା ଗଳି ନାଏସ୍ତି ଡିଏଲ୍ଏସ୍ଏ ଶୀଘ୍ର ବିବାଦର ଆବଶ୍ୟକତା ଏବଂ ପୀଡ଼ିତଙ୍କ କ୍ଷତିପୂରଣ କାର୍ଯ୍ୟକ୍ରମ ପାଇଁ ଯୋଜନା ଆଦାଲତମାନଙ୍କୁ ସର୍ବସାଧାରଣରେ ସୂଚିତ କରେ। ଲକ୍ଷ୍ୟ ହେଉଛି ଆଇନଗତ ଜ୍ଞାନ ସହିତ ନାଗରିକମାନଙ୍କୁ ସଶକ୍ତ କରିବା ଏବଂ ଆବଶ୍ୟକ ସମୟ ସେମାନଙ୍କୁ ସାହାଯ୍ୟ ମାଗିବାକୁ ଉତ୍ସାହିତ କରିବା। କ୍ୟାମ୍ପେନ୍ସ ପ୍ରାୟତଃ ସ୍ଥାନୀୟ ଶରୀର, ଏନ୍ଜିଓ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଏକ ବିସ୍ତୃତ ଦର୍ଶକଙ୍କ ସହିତ ଜଡ଼ିତ। ଆଇନଗତ ସଚେତନତା ବୃଦ୍ଧି କରି ଉଖଜଇ ଶୋଷଣକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ସାମ୍ବିଧାନିକ ଶିକ୍ଷା ସହିତ ନ୍ୟାୟକୁ ପ୍ରବେଶ କରେ। ଏହିପରି ପଦକ୍ଷେପଗୁଡ଼ିକ ଅଧିକ ସୂଚନାଦାତା ଏବଂ କେବଳ ସମାଜ ଯେଉଁଠାରେ ବ୍ୟକ୍ତିମାନେ ସେମାନଙ୍କ ଆଇନଗତ ଅଧିକାର ଏବଂ ଏ ବିଷୟରେ ଅବଗତ ଅଛନ୍ତି। ସରପଞ୍ଚ ଲୀନା ଦାସ, ପିରାମାଲ ଟିମ୍ ନେହା ମୟୂର ଏବଂ ମଧୁମିତା ମହାନ୍ତି, ପ୍ରତିଭା ମହାପାତ୍ର, ୱାର୍ଡ ମେମ୍ବର ଲକ୍ଷ୍ମୀପ୍ରିୟା ବ୍ରହ୍ମ, ଡିଏଲ୍ଏସ୍ଏ ସମ୍ପାଦକ ଶୁଭଙ୍କର ମିଶ୍ର, ଢେଙ୍କାନାଳ ଏଏଲ୍ଡିଏଲ୍ ଜଜ୍ ଅର୍ଜିତା ଦାସ, ଆଇନଜୀବୀ ପତିତ କୁମାର ମିଶ୍ରଙ୍କ ସମେତ 50 ଜଣ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମଙ୍ଗଳପୁର ପଞ୍ଚାୟତରେ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହେଲା। ଏଥିରେ ଆମର ଯୋଉ ସ୍ଥାୟୀ ଆଉ ନିରବଚ୍ଛିନ୍ନ ଲୋକ ଅଦାଲତ ଅଛି, ସେଥିରେ ଲୋକମାନେ, ସାଧାରଣ ଲୋକମାନେ କିପରି ସାହାଯ୍ୟ, ଆଇନଗତ ସାହାଯ୍ୟ, ସୁରକ୍ଷା ପାଇପାରିବେ, ସେ ବିଷୟରେ ଆଲୋଚନା ହେଲା। ଏବଂ ଯୋଉ ପଞ୍ଚାୟତର ଲୋକମାନେ ଆସିଥିଲେ, ସେମାନଙ୍କୁ ପରମାନେଣ୍ଟ ଲୋକ ଅଦାଲତ ବା ସ୍ଥାୟୀ ଓ ନିରବଚ୍ଛିନ୍ନ ଲୋକ ଅଦାଲତ ଜରିଆରେ କେମିତି ଲୋକମାନେ ସାହାଯ୍ୟ, କୋଉ କୋଉ ମକଦ୍ଦମାରେ କୋଉ କୋଉ ଇଏରେ ସାହାଯ୍ୟ ପାଇବେ, ସେ ବିଷୟ ବିସ୍ତୃତ ଭାବରେ ତାଙ୍କୁ ବୁଝେଇ ଦିଆଗଲା। ଏବଂ ଆମର ଯୋଉ ଏଇ ପଞ୍ଚାୟତରେ ଯୋଉ ଲିଗାଲ ଏଡର କ୍ଲିନିକ ଅଛି, ସେଥିରେ ମଧ୍ୟ ଜଣେ ପିଏଲଭି ଅଛନ୍ତି। ସେଥିରେ ସିଏ ପ୍ରତି ରବିବାର ତାଙ୍କର କ୍ୟାମ୍ପ କରୁଛନ୍ତି ଏବଂ ଲୋକମାନେ ଏଇ ଯୋଉ ଆଇନଗତ ସାହାଯ୍ୟ ସୁବିଧା ନେବା ପାଇଁ ତାଙ୍କୁ କେମିତି ଦେଖା କଲେ, ତାଙ୍କୁ ଯୋଗାଯୋଗ କଲେ ସେ ଆଇନଗତ ସାହାଯ୍ୟ ସହଯୋଗ ନେଇପାରିବେ। ଆଜିର ଏଇ ଯୋଉ ମିଟିଂ ହେଇଥିଲା, ବହୁତ ଲୋକ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ଏଇ ଯୋଉ ମିଟିଂରେ ଆମେ ଆସି ମୁଁ ଏଇ ଯୋଉ ଲିଗାଲ ଏଡର Deputy Chief Legal Aid Defence Counsel ହିସାବରେ ଯୋଗ ଦେଇଥିଲି ଏବଂ ଏଥିରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ଏଇ ଯୋଉ ଆଜି ଯୋଉ ଇଏ ହେଲା, ଆମେ ଯୋଉ ବୈଠକ କଲେ, ସେଥିର ଉଦ୍ଦେଶ୍ୟ ଏବଂ ମର୍ମ ବୁଝେଇ ଦିଆଗଲା ଏବଂ ଲୋକମାନେ ଖୁସିରେ ନିଜକୁ ଅନୁଭବ କଲେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।